Good morning students, Kamdev Sadhana public ସ୍କୁଲର ଅନଲାଇନ୍ ଶିକ୍ଷାକୁ ତୁମମାନଙ୍କୁ ସ୍ୱାଗତ। ମୁଁ ପୁଷ୍ପାଞ୍ଜଳି ମିଶ୍ର। ଆଜି ମୁଁ ଓଡ଼ିଆ ବ୍ୟାକରଣ ପଢ଼ିବା। ସମସ୍ତେ ଓଡ଼ିଆ ବ୍ୟାକରଣ ବହିର ପାଠ 8ଟିକୁ କାଢ଼ିବା। ଦେଖ ପିଲାଏ, ପାଠ 8 କ୍ରିୟା। ଆଜି କ୍ରିୟା କ'ଣ ଆମେ ସେଇ ବିଷୟରେ ଜାଣିବା। ପ୍ରଥମେ ଦେଖିବା ପିଲାମାନେ, କିଛି ଏଠି ଛବି ଦେଇଛି। ଏଇ ଛବି ଗୁଡ଼ିକରେ ରମେଶ ଦୌଡ଼ୁଛି, ବିଶ୍ୱମୋହନ ପଢ଼ୁଛି, ପିଲାମାନେ ଖେଳୁଛନ୍ତି, ବାଘଟି ଶୋଇଛି, ନଦୀଟି ବହିଯାଉଛି, ଗୋଲାପ ଫୁଲ ଫୁଟିଛି। ଉପରେ ଥିବା ପ୍ରତ୍ୟେକ ଚିତ୍ରରେ କିଛି ନା କିଛି କାର୍ଯ୍ୟ ହେଉଛି। ତାହେଲେ ଦୌଡ଼ୁଛି, ପଢ଼ୁଛି, ଖେଳୁଛନ୍ତି, ଶୋଇଛି, ବହିଯାଉଛି, ଫୁଟିଛି ଆଦି ପଦ ଗୁଡ଼ିକ କାର୍ଯ୍ୟ ହେଉଥିବାର ସବୁ ସୂଚନା ଦେଉଛି। ଏଇ ଯେଉଁ ପଦ ଗୁଡ଼ିକ ସବୁ କିଛି ନା କିଛି କାର୍ଯ୍ୟ ହେଉଛି, ଏଗୁଡ଼ିକୁ କ୍ରିୟାପଦ କହନ୍ତି। ଯେଉଁ ଶବ୍ଦରୁ କିଛି କାର୍ଯ୍ୟ ହୋଇଥିଲା, ହେଉଛି ବା ଭବିଷ୍ୟତରେ ହେବାର ସୂଚନା ମିଳେ, ତାହାକୁ କ୍ରିୟାପଦ କୁହାଯାଏ। ସମସ୍ତେ ପିଲାଏ ମନେ ରଖିବା, ଯେଉଁ ଶବ୍ଦରୁ କିଛି କାର୍ଯ୍ୟ ହୋଇଥିଲା, ହେଉଛି ବା ଭବିଷ୍ୟତରେ ହେବାର ସୂଚନା ମିଳେ, ତାହାକୁ କ୍ରିୟାପଦ କୁହାଯାଏ। ପ୍ରତ୍ୟେକ ବାକ୍ୟ ନିମିତ୍ତ କର୍ତ୍ତା ଭଳି କ୍ରିୟାର ଆବଶ୍ୟକତା ରହିଛି। ତାହେଲେ ଗୋଟିଏ ପ୍ରତ୍ୟେକ ବାକ୍ୟରେ ଯେମିତି କର୍ତ୍ତା ରହିବା, କର୍ତ୍ତାର ନିହାତି ଆବଶ୍ୟକ ରହିଛି, ସେଇଭଳି କ୍ରିୟାର ମଧ୍ୟ ଆବଶ୍ୟକ ରହିଛି। କ୍ରିୟା ବିନା ବାକ୍ୟ ଅସମ୍ପୂର୍ଣ୍ଣ ରହିଯାଏ। ଯଦି ବାକ୍ୟଟିରେ କ୍ରିୟାପଦ ନଥାଏ, ତେବେ ସେ ବାକ୍ୟଟି ସମ୍ପୂର୍ଣ୍ଣ ହୋଇପାରେ ନାହିଁ। ତେଣୁ କ୍ରିୟା ବାକ୍ୟର ଏକ ନିତାନ୍ତ ଆବଶ୍ୟକ ପଦ। ତେଣୁ ପ୍ରତ୍ୟେକ ବାକ୍ୟରେ କ୍ରିୟାପଦ ରହିବା ନିତ୍ୟାନ୍ତ ଆବଶ୍ୟକ। ପିଲା, ଆମେ ସେକେଣ୍ଡ ପେଜକୁ ଯିବା। ଦେଖ ପିଲାଏ, ଅସମ୍ପୂର୍ଣ୍ଣ ବାକ୍ୟ ଏଗୁଡ଼ିକ ଦେଇଛି। ଏ ବାକ୍ୟ ଗୁଡ଼ିକ ସମ୍ପୂର୍ଣ୍ଣ ହୋଇନାହିଁ, କିନ୍ତୁ ଏପଟରେ ଯେଉଁ ବାକ୍ୟ ଗୁଡ଼ିକ ଦେଇଛି ଏହା ସମ୍ପୂର୍ଣ୍ଣ ବାକ୍ୟ। ଅସମ୍ପୂର୍ଣ୍ଣ ବାକ୍ୟ ଦେଇଛି ଏଇ ସୁଜାତା ନୃତ୍ୟ। ତାହେଲେ ଏ ବାକ୍ୟଟି ସମ୍ପୂର୍ଣ୍ଣ ହୋଇନାହିଁ। ଆମେ ତାକୁ ସମ୍ପୂର୍ଣ୍ଣ ବାକ୍ୟ ଲେଖିବା, ସୁଜାତା ନୃତ୍ୟ କରୁଛି। ମାଧବ ଫୁଟବଲ, ଏଠି ବାକ୍ୟଟି ଅସମ୍ପୂର୍ଣ୍ଣ ଅଛି, ଆମେ ତାକୁ ସଜାଇଲେ ମାଧବ ଫୁଟବଲ ଖେଳୁଛି। ଶିକ୍ଷକ ପାଠ, ତାହେଲେ ଅସମ୍ପୂର୍ଣ୍ଣ ଅଛି ବାକ୍ୟଟି, ଆମେ ତାକୁ ସମ୍ପୂର୍ଣ୍ଣ କରିବା, ଶିକ୍ଷକ ପାଠ ପଢ଼ାଉଛନ୍ତି। ଶାନ୍ତି ଗୀତ, ଏଇଟା ଅସମ୍ପୂର୍ଣ୍ଣ ବାକ୍ୟ, ଆକୁ ସମ୍ପୂର୍ଣ୍ଣ ବାକ୍ୟରେ ଲେଖିଲେ ଶାନ୍ତି ଗୀତ ଗାଉଛି। କେଉଟ ମାଛ, ଏଇଟା ଅସମ୍ପୂର୍ଣ୍ଣ ବାକ୍ୟ, ଆକୁ ସମ୍ପୂର୍ଣ୍ଣ ବାକ୍ୟ ଲେଖିଲେ କେଉଟ ମାଛ ଧରୁଛି। ମା ରୋଷେଇ, ଏଇଟା ଅସମ୍ପୂର୍ଣ୍ଣ ବାକ୍ୟ, ଆକୁ ଆମେ ସଜାଡ଼ି ଲେଖିଲେ ମା ରୋଷେଇ କରୁଛନ୍ତି, ଏଇଟା ଗୋଟେ ସମ୍ପୂର୍ଣ୍ଣ ବାକ୍ୟ। ଉପରେ ଲିଖିତ ଉଦାହରଣ ଜଣାପଡ଼ିଲା ଯେ କ୍ରିୟା ବିନା ବାକ୍ୟ ଅସମ୍ପୂର୍ଣ୍ଣ। ତେବେ ଆମେ ଏଥିରୁ ଜାଣିଲେ ଯଦି କ୍ରିୟାପଦ ନଥାଏ, ଏଇ ଯେଉଁ କ୍ରିୟାପଦ ଗୁଡ଼ିକ ଯଦି ନଥିବ, ତାହେଲେ ସେ ବାକ୍ୟଟି ଅସମ୍ପୂର୍ଣ୍ଣ ରହିବ। ଏଥର କୌଣସି ନିର୍ଦ୍ଦିଷ୍ଟ ଅର୍ଥ ବୁଝାପଡ଼େ ନାହିଁ। ତେବେ ଏବେ ଆମେ ଆସିବା କ୍ରିୟାର କାଳ ବା ସମୟ ନିକଟକୁ। କ୍ରିୟାର ସମୟ ସୂଚକ ରୂପକୁ କ୍ରିୟାର କାଳ ବା ସମୟ କୁହାଯାଏ। କାଳ ତିନି ପ୍ରକାର। ତାହେଲେ ପିଲେ, କାଳ କେତେ ପ୍ରକାର? ତିନି ପ୍ରକାର। ସମସ୍ତେ ମନେ ରଖିବା। ଏକରେ ହେଉଛି ଅତୀତ କାଳ, ଦୁଇରେ ହେଉଛି ବର୍ତ୍ତମାନ କାଳ, ତିନିରେ ହେଉଛି ଭବିଷ୍ୟତ କାଳ। ତାହେଲେ ପିଲାଏ, ଏବେ ଆମେ ଜାଣିବା ଅତୀତ କାଳ କାହାକୁ କୁହାଯାଏ। ଦେଖ ପିଲାଏ, ଅତୀତ କାଳ ହେଉଛି କ୍ରିୟାର ଯେଉଁ ରୂପ କାର୍ଯ୍ୟଟି ଶେଷ ହୋଇଯାଇଥିବାର ସୂଚନା ଦିଏ, ତାହାକୁ କ୍ରିୟାର ଅତୀତ କାଳ କୁହାଯାଏ। ତାହେଲେ ଯେଉଁ କ୍ରିୟାର ଯେଉଁ ରୂପ କାର୍ଯ୍ୟଟି ଶେଷ ହୋଇଯାଇଥିବ ବା ଶେଷ ହୋଇଯାଇଥିବାର ସୂଚନା ଦେଉଥିବ, ତାହାକୁ ଆମେ କ୍ରିୟାର ଅତୀତ କାଳ କୁହାଯାଏ। ଦେଖିବା ଉଦାହରଣ, ରାମ ରାବଣକୁ ମାରିଥିଲେ, ଏଇଟା ଅତୀତରେ ସରିଯାଇଛି, ତେଣୁ ଏଇଟା ହେଉଛି କ'ଣ ନା ଅତୀତ କାଳ। ଦଶରଥ ଅଯୋଧ୍ୟା ରାଜା ଥିଲେ, ତାହେଲେ ଏଇ କାର୍ଯ୍ୟଟି ଶେଷ ହୋଇଯାଇଛି, ତାହେଲେ ଏଇଟା ଏକ ଅତୀତ କାଳ। ମୁଁ ଗତ ମାସରେ ନନ୍ଦନକାନନ ଯାଇଥିଲି, ଏଠି କାର୍ଯ୍ୟଟି ଶେଷ ହୋଇଯାଇଛି, ତେଣୁ ଏଇଟା ହେଉଛି ଅତୀତ କାଳ। ଗତକାଲି ସୁଦେଷ୍ଣା ଚିତ୍ର ଆଙ୍କିଥିଲା, ତାହେଲେ ଏଇଟା ଅତୀତରେ ସରିଯାଇଛି, ଏଇଟା ପୂର୍ବରୁ ସରିଯାଇଛି, ତେଣୁ ଏହା ହେଉଛି କ'ଣ ନା ଅତୀତ କାଳ। ତାପରେ ଆମେ ଆସିବା ବର୍ତ୍ତମାନ କାଳ। ପିଲା, ବର୍ତ୍ତମାନ କାଳ କ'ଣ? କ୍ରିୟାର ଯେଉଁ ରୂପ ବର୍ତ୍ତମାନ କାର୍ଯ୍ୟ ଚାଲିଥିବାର ସୂଚନା ଦିଏ, ତାହାକୁ କ୍ରିୟା ବର୍ତ୍ତମାନ କାଳ କୁହାଯାଏ। ତାହେଲେ ଯେଉଁ କାର୍ଯ୍ୟଟି ବର୍ତ୍ତମାନ ହେଉଥିବ ତାହା ହେଉଛି ବର୍ତ୍ତମାନ କାଳ। ଶ୍ୟାମ ବିଦ୍ୟାଳୟକୁ ଯାଉଛି, ଶ୍ୟାମ ବର୍ତ୍ତମାନ ବିଦ୍ୟାଳୟକୁ ଯାଉଛି, ଚାଲୁଛି, ତାହେଲେ ଏଇଟା ହେଉଛି ବର୍ତ୍ତମାନ କାଳ। ଗୋପାଳ ଚତୁର୍ଥ ଶ୍ରେଣୀରେ ପଢୁଛି, ବର୍ତ୍ତମାନ ଗୋପାଳ ପଢୁଛି ଚତୁର୍ଥ ଶ୍ରେଣୀରେ, ତାହେଲେ ଏଇଟା ହେଉଛି ଏକ ବର୍ତ୍ତମାନ କାଳ। ଗୀତା, ସୀତା ଓ ମାଧବୀ ପଡ଼ିଆରେ ଖେଳୁଛନ୍ତି, ତାହେଲେ ସେମାନେ କ'ଣ କରୁଛନ୍ତି ନା ବର୍ତ୍ତମାନ ସେ କାର୍ଯ୍ୟ ପଡ଼ିଆରେ ଖେଳୁଛନ୍ତି, ତେଣୁ ଏହା ଏକ ବର୍ତ୍ତମାନ କାଳ। ଆମ୍ବ ଗଛରେ କୋଇଲିଟି ରାବୁଛି, ତାହେଲେ ବର୍ତ୍ତମାନ ସେ ରାବୁଛି, ତେଣୁ ଏହା ଏକ ବର୍ତ୍ତମାନ କାଳ। ତେବେ ଆମେ ପିଲା ହେଇଯିବା ଭବିଷ୍ୟତ କାଳ। ଦେଖ ପିଲାମାନେ, ଭବିଷ୍ୟତ କାଳ କ୍ରିୟାର ଯେଉଁ ରୂପକୁ କାର୍ଯ୍ୟ ଆଗରୁ ଆଗକୁ ବା ଭବିଷ୍ୟତରେ ହେବାର ସୂଚନା ମିଳେ, ତାହାକୁ କ୍ରିୟାର ଭବିଷ୍ୟତ କାଳ କୁହାଯାଏ। କ୍ରିୟାର ଯେଉଁ ରୂପ କାର୍ଯ୍ୟ ହେବା ଆଗକୁ ବା ଭବିଷ୍ୟତରେ ହେବାର ସୂଚନା ମିଳେ, ତାହେଲେ କାର୍ଯ୍ୟଟି ହେଇନଥିବ, ଆଗକୁ ହେବାକୁ ଯାଉଥିବ, ତାହାକୁ କ୍ରିୟାର ଭବିଷ୍ୟତ କାଳ କୁହାଯାଏ। ଉଦାହରଣ, ଆସନ୍ତା ମାସରେ ବାର୍ଷିକ ପରୀକ୍ଷା ହେବ।
ତାହେଲେ ହେଇନି, ପରୀକ୍ଷାଟି ଶେଷ ହୋଇନାହିଁ, ଆସନ୍ତାକୁ ହେବାର ଅଛି, ତେଣୁ ଏହା ଏକ ଭବିଷ୍ୟତ କାଳ। ଏ ବର୍ଷ ଦୌଡ଼ ପ୍ରତିଯୋଗିତାରେ ମଧୁସ୍ମିତା ନିଶ୍ଚୟ ଜିତିବ। ତାହେଲେ ଏ କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇନାହିଁ, ଆଗକୁ ହେବାର ଅଛି, ତେଣୁ ଏହା ଏକ ଭବିଷ୍ୟତ କାଳ। ତୁମେ ଅଧ୍ୟୟନ କଲେ ତୁମକୁ ସଫଳତା ନିଶ୍ଚୟ ମିଳିବ। ତେଣୁ ଆମର କ'ଣ ନା ଏଇଟା ଆମେ ଭବିଷ୍ୟତ କାଳକୁ ବୁଝେଇବା, କାହିଁକି ନା ଏଇ କାର୍ଯ୍ୟଟି ଆମର ଆଗକୁ ହେବାର ଅଛି। ଯଦୁ ପରିବା କିଣିବାକୁ ହାଟକୁ ଯିବ, ତାହେଲେ ଭବିଷ୍ୟତରେ ସେ ଯିବ, ତେଣୁ ଏହା ଏକ ଭବିଷ୍ୟତ କାଳ। ଓ ନମ୍ବର ଆସିବା, ବାପା ମାଛ ଆଣିବାକୁ ବଜାରକୁ ଯିବେ। ତାହେଲେ ବାପା ଯାଇନାହାନ୍ତି, ଆଗକୁ ଯିବେ, ଯିବାର ଅଛି, ତେଣୁ ତାହା ଏକ ଭବିଷ୍ୟତ କାଳ। ତେବେ ଆମେ ଜାଣିଲେ ପିଲାଏ, ଏବେ ଆମେ ଜାଣିଲେ ଅତୀତ କାଳ, ବର୍ତ୍ତମାନ କାଳ, ଭବିଷ୍ୟତ କାଳ ସମ୍ପର୍କରେ। ତେବେ ଆଜି ପାଇଁ ଏତିକି ରଖିବା। ନେକ୍ସଟ କ୍ଲାସକୁ ଆଉ ଏକ ନୂଆ ଅଧ୍ୟାୟ ପଢ଼ିବା। Thank you.